ନୟାଗଡ଼ ପରିହତ୍ୟା ଘଟଣାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପରେ ବର୍ଷିଛନ୍ତି ଅଭିଯୁକ୍ତ ନାବାଳକର ଓକିଲ। ସାମ୍ବାଦିକ ସମ୍ମିଳନୀରେ ବୋଥ୍ରା ବୁଢ଼ୀ ଅସୁରୁଣୀର ଗପ କହିଛନ୍ତି। ବୋଥ୍ରାଙ୍କ ଥିଓରି ଏବଂ ପ୍ରାକ୍ଟିକାଲରେ କୌଣସି ତାଳମେଳ ନଥିବା ଚାର୍ଜସିଟ୍ କହୁଛି ବୋଲି ଅଭିଯୋଗ କରିଛନ୍ତି ଅଭିଯୁକ୍ତ ନାବାଳକର ଓକିଲ ଚନ୍ଦ୍ର ବିଜୟ ମିଶ୍ର। ପଞ୍ଚନାମା ଏବଂ ବ୍ୟବଚ୍ଛେଦ ରିପୋର୍ଟରେ ଅନେକ ପାର୍ଥକ୍ୟ ରହିଥିବା ଚାର୍ଜସିଟ୍ରୁ ଜଣାପଡ଼ୁଛି ବୋଲି କହିଛନ୍ତି ଚନ୍ଦ୍ର। ଚାର୍ଜସିଟ୍ରେ ହତ୍ୟାକାଣ୍ଡରେ ଏକମାତ୍ର ଅଭିଯୁକ୍ତ ନାବାଳକ ଥିବା ଦର୍ଶାଇଛି ଏସ୍ଆଇଟି। ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ଯଦୁପୁର ଗ୍ରାମର 3 ଜଣ ବ୍ୟକ୍ତି ସାକ୍ଷ୍ୟ ପ୍ରମାଣ ଦେଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏବେ ଅଭିଯୁକ୍ତ ନାବାଳକ ଅନୁଗୁଳ ବାଳ ସୁଧାର ଗୃହରେ ରହିଥିବା ବେଳେ ଆସନ୍ତା 19 ତାରିଖରେ ଏଇଭଳି ଟେଷ୍ଟ ପାଇଁ ଆସନ୍ତା 19 ତାରିଖରେ ଏଲ୍ଭିଏ ଟେଷ୍ଟ ପାଇଁ ଚିଲଡ୍ରେନ୍ କୋର୍ଟରେ ହାଜର ହେବେ। ତେବେ ଅଭିଯୁକ୍ତ ନାବାଳକର ଓକିଲଙ୍କ ଅଭିଯୋଗ ନେଇ ଅରୁଣ ବୋଥ୍ରା କି ରାଜ୍ୟ ସରକାର କାହାରି ପ୍ରତିକ୍ରିୟା ମିଳିପାରିନି।
ସିବିଆଇ ଇନକ୍ୱାରିଟାକୁ କେବଳ ଆଭଏଡ଼ କରିବା ପାଇଁ ଅତି ତରବରିଆ ଭାବରେ ଚାର୍ଜସିଟ୍ଟିକୁ ସେ ଦେଇଛନ୍ତି। 382 ପେଜର ଚାର୍ଜସିଟ୍ ବୋଲି କୁହାଯାଉଛି ଏବଂ ଆମେ ଯେତିକି ଆଜି ପାଇଛୁ, ଆକର୍ଡ଼ିଂ ଟୁ CrPC 173(7) ଅନୁଯାୟୀ 156 ପେଜର ପାଇଛୁ। ଆମେ ତାକୁ ଭଲ ଭାବରେ ତର୍ଜମା କରିନୁ ଏ ଯାବତ ଏବଂ ତାକୁ ତର୍ଜମା କରିବୁ। ଆମେ ଯେତିକି ଦେଖୁଥିଲୁ, ତାର ଇନକ୍ୱେଷ୍ଟ ରିପୋର୍ଟ, ତାର ମେଡ଼ିକାଲ ରିପୋର୍ଟ, ଏସବୁ ଭିତରେ ବହୁତ ପାର୍ଥକ୍ୟ ସବୁ ରହୁଛି।